ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍ ଭୁବନ ଏନ୍ଏସି ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହ ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ଏନ୍ଏସି 15 ନମ୍ବର ୱାର୍ଡର ହିମାଂଶୁ ବେହେରା ଏବଂ 14 ନମ୍ବର ୱାର୍ଡର ବାଞ୍ଛାନିଧି ପୃଷ୍ଟି। ହିମାଂଶୁଠାରୁ 7 କିଲୋ 500 ଗ୍ରାମ ଓ ବାଞ୍ଛାନିଧିଠାରୁ 8 କିଲୋଗ୍ରାମ ଗଞ୍ଜେଇ ସହିତ ଗୋଟିଏ ବାଇକ୍କୁ ଜବତ କରାଯାଇଥିବା ବେଳେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଟିମ୍ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ସାମିଲ ରହିଥିଲେ।
ଗୋଟେ ମିଳିତ ଚଢ଼ାଉ ହେଇଥିଲା ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଢେଙ୍କାନାଳ ଆଉ କାମାକ୍ଷାନଗର ରେଞ୍ଜର ସବୁ ଏକ୍ସାଇଜ୍ ଷ୍ଟେସନକୁ ମିଶାଇକି ହେଇଥିଲା, ଯେଉଁଥିରେ କି ଭୁବନ ଏନ୍ଏସିରେ ୱାର୍ଡ଼ ନମ୍ବର 15ରୁ ହିମାଂଶୁ ବେହେରା 7.5 କିଲୋଗ୍ରାମ ଗଞ୍ଜେଇ, ବେଆଇନ ଗଞ୍ଜେଇ ତାଙ୍କଠୁ ଜବତ କରାହେଇଛି। ଆଉ ଜଣେ ୱାର୍ଡ଼ ନମ୍ବର 14ରୁ ବାଞ୍ଛାନିଧି ପୃଷ୍ଟି, ସେ 8 କେଜି ଗଞ୍ଜେଇ ଆଉ ଗୋଟେ ମୋଟରସାଇକେଲରେ ସେ ଯାଉଥିବା ବେଳେ 8 କେଜି ଗଞ୍ଜେଇ ତାଙ୍କର ବି ଧରାହେଇଛି ତାଙ୍କର। ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।